ବ୍ୟକ୍ତି କେବେଠାରୁ ଖାଲି ଚୁଡ଼ା ଛୁଙ୍କ ଖାଇବା ଖାଇବା ହଉଥିଲା ତ। ହଁ, ଚାଉଳ ରାଗ ଚାଉଳ ଭଜା ଖାଇବ ବୋଲି ମାନେ ପ୍ଲାନିଂ କରୁଥିଲା।
ओ भाई, मारो मुझे, मारो मारो मुझे, मारो मारो।
ପ୍ରାଇସଟା ଦେଖେଇବାର କେତେ? ପପୁନି ଦେଲେ ମୋ ଜନ୍ମଦିନକୁ ଏଇଟା ଦଉଛନ୍ତି। ମୁଁ ଏଇଟା ଆକ୍ଚୁଆଲି ଜାଣିଛି କିନ୍ତୁ
ବହୁତ ବଢିଆ ଲାଗୁଛି।
ଭିଡିଓ କରୁଛି।
ଆମେ ବେଲଜିଆ ରଖିବ।
କହୁଛି ଆମ ବେଲଜିଆ। ପପୁନି ଲୁଚିଗଲେ।
ଆମେ ସେଥିପାଇଁ ଆମକୁ ରାଜି ନାହିଁ।
ପପିନା, ମୁଁ ଏଇଟା ଖାଲି କ୍ଲିୟର ଦେଖାନ୍ତା। ଏଠି କଣ ଚାଲିଛି ଦେଖନ୍ତୁ। ଏଇଟା ଗୁଡା କଣ କୋଉ ଆଇଟମ?
ଫୁଟୁନି ଚାଉଳ ଆଇଟମ।
ଏବେ ହଉଛି କଣ ରାଗ ଚାଉଳ ଭଜା ଗୋଟେ ଆଇଟମ ହଉଥିଲା ଆଜି। ତ ମୁଁ ୟାରି ଉପରେ ବି ବିଶ୍ୱାସ କରିକିରି ଆଜି କଣ ଗୋଟେ କରିଥିଲି।
ସବୁ ଭୁଲ ତା ମାର।
ଏଇ ଭନ ପୁରୁଷଙ୍କର ଦେନ୍ ଯାଇକି କରନ୍ତୁ। ଏଗୁଡ଼ା ପକେଇ ଯାଅ, ଏଗୁଡ଼ା ପକେଇ ଯାଅ ମା କରୁ। ଯଦି ଫୁଟିଗଲା ତ ଭଲ କଥା। ଆକ୍ଚୁଆଲି କହିବାକୁ ଗଲେ ଏଇ ମହାନ ବ୍ୟକ୍ତିଟି କେବେଠାରୁ ଖାଲି ଚୁଡ଼ା ଛୁଙ୍କ ଖାଇବା ଖାଇବା ହଉଥିଲା ତ। ହଁ, ଚାଉଳ ରାଗ ଚାଉଳ ଭଜା ଖାଇବ ବୋଲି ମାନେ ପ୍ଲାନିଂ କରୁଥିଲା।
ओ भाई, मारो मुझे, मारो मारो मुझे, मारो मारो।
ଚୁଡ଼ ଚୁଡ଼ କେତେ କେତେ ନାଁ କହୁଛନ୍ତି ଭାଇ। ବାସ୍, ମସ୍ତ ଆଇଟମଟେ ତ ଇଏ କହୁଥିଲା ସେଇଠି କରିବା ପାଇଁକା। ଶୁଖିଲା ଚାଉଳ ଆଣ। ଇଏ ଖାଇବ ବୋଲି କହିଲା, ସେଥିପାଇଁ ଆଜି ପ୍ଲାନିଂଟା କଲି। ମୁଁ ଭାବିଲି ଆକୁ ଆଗରୁ ଟିକେ ରୋଷେଇ ଜଣା ବୋଲି, ମାନେ ଆଗରୁ ଖାଏ ତ ସେଇଥିପାଇଁ ଆଜି କରିବ। ଆରେ ଟିକେ ଚାହୁଁନୁ କିନ୍ତୁ ଏଇନା ମା କଥାରେ ପଡିକି ତାର ଚାଉଳରେ କଣ ପାଣି ମିଶେଇ ଦେଇକି ବସି ପଡିଛି ଚୁପ୍ ହେଇକି ଏଠି। ନିଅ ନିଅ। କୋଉଟା ଆପଣମାନେ ଦେଖିପାରୁଥିବେ, ଏଇ ଗୋପ୍ରୋଟା ହେଲା ପାପୁନି ମୋତେ ଜନ୍ମଦିନରେ ଗିଫ୍ଟ ଦେବେ। ନେକ୍ସଟକୁ ଆସୁଛି ଏବେ, ମାନେ ହଁ ଆସିବ ତ ଏଇଟା। ଆଉ କ'ଣ ପ୍ରାଇସଟା ଦେଖେଇବାର କେତେ?
ଏଇଟା ହଉଛି 35,000 ଆଉ।
ପପୁନି ଦେଲେ ମୋ ଜନ୍ମଦିନକୁ ଏଇଟା ଦଉଛନ୍ତି, ମାନେ ମୋ ଜନ୍ମଦିନ ଯାଇକି କେତେ ଜୁନରେ, ତ ଆଉ 6 ମାସ ଅପେକ୍ଷା କରନ୍ତୁ, ପାଇଯିବେ। ମାନେ ମୁଁ ପାଇଯିବି, ଆପଣମାନେ ଦେଖିବେ। ଗୁଲୁ, ମୋ ଲଟେରୀ ଦେଖେ ଦେବେ ମୋତେ ଏଇଟା। ହଉ, କହିଲେ ବା କୋଉଠି ଦବଟି?
ଖଡ଼ା ନାତି।
ଦେବ କହିଦେଇଛ, ଭିଡ଼ିଓରେ ରହିଯାଇଛି।
ଭିଡ଼ିଓରେ ହେଇଛି।
ଦେଖୁନ ହେଇଛି ବା। ତାପରେ ଏଠି ମା ସାକୁ ସେ କ'ଣ ଚାଉଳ ନା ରାଗ ଚାଉଳ ଭଜା କରିଦେଲା ଯେ, ମାନେ ଯୋଉ ସମାଧାନ ବାହାର କରିଦେଲା। ଆଉ ପୁଷ୍ପା ଯୋଉ କାମଟା କରିଥିଲା ତାର ସମାଧାନ ସ୍ୱରୂପ ହଉଛି ଇଏ। ଇଏ ଯୋଉ ଦର୍ଶକ ଭଳିଆ ଠିଆ ହେଇଯାଇଛି ଏଠି। ଏ ପୁଷ୍ପା, ତୁ ରୋଷେଇ କଥା ଲୋ, ସେଠି କଣ କରୁଛୁ? ନେ ନେ, କହିଲା ତ ମା କାଇଁ କରୁଛି, ପୁଣି କହୁଛି ହେଲା ଦେଇକି।
ଆଉ ଉଠୁନା, ଉଠା।
ନାଇଁ, ମୁଁ କାଇଁ କରିବି?
ମୁଁ କରିପାରିବି ନା।
ହଁ।
ଖାଲି କରେଇଟା।
କଣ ବୋଲି ଭାବିଲ କି ପୁଷ୍ପା ତୁ?
ସବୁ ସରିଲା ପରେ କରେଇ ଥୋଇକି କାଢିଦବ, କରେଇ ଟେକି ପାରିବିନି। ମୁଁ ଟେକିଦେବି ତ କନା କାଇଁ?
ଲୁହା ଏ ଯୋଉ ଇଏ ଅଛି। କଣ ହେଲା, କଣ ହେଲା, କଣ ହେଲା?
ତମେ ଖାଇବାର ବାକି ଅଛି।
ଦେଖନ୍ତୁ ଏଠି ଦେଖନ୍ତୁ, ସ୍କାଇଲାଇଟ୍ ପଟେ ଜଣେ ମହାପୁରୁଷ କଣ କହୁଛନ୍ତି।
ତମେ ଆ ଦେଖି ଆ।
କହନ୍ତି ରାଗ ଚାଉଳ ଭଜା ମୋ ପାଇଁ ଯୋଉଟେ ଦବ। ଆଉ ଯିବ ଯିବ। ଆଉ ଏଇ ଜଣେ ମହାପୁରୁଷ, ହଁ ଗଲେ।
ଆମେ ସବୁ ପୁରୁଷ, ମହାପୁରୁଷ ନୁହଁ।
ଏମାନେ ସବୁ ମହିଳା, ମହାପୁରୁଷ ନୁହଁ। ଏବେ ଦେଖନ୍ତୁ ଅଭଡ଼ା ଆଉ ପୁଷ୍ପା ଏବେ ରୋଷେଇରେ ଲାଗିଗଲେ।
ଚୁଲିରେ କରିବାର ମଜା ଟିକେ ଅଲଗା ପ୍ରକାର, ସେଥିପାଇଁ ଚୁଲିରେ ହଉଛି, ନହେଲେ ସବୁବେଳେ ଗ୍ୟାସରେ ହୁଏ। ମୁଁ ଏଇଟା ଆକ୍ଚୁଆଲି ଜାଣିଛି, କିନ୍ତୁ ଏବେ ଟିକେ ଫ୍ରଣ୍ଟ ହେଇଯିବି ଆଉ ଶିଖି ଦେଖିଦେଲେ ଆଉ ନେକ୍ସଟ ଟାଇମ୍ ଧର ମୁଁ କରିବି ଆଉ। ଜିଓ ଭଲ ଅଛି, ଜିଓ ବେଶୀ ଭଲ ଅଛି।
ସବୁ ପକେଇ
ମୋର ଏୟାରଟେଲ ନା ନାଇଁ?
ସେଇଠି ପକେଇଦିଅ ସମସ୍ତେ।
ଏବେ ଆଳୁ ସିଝା ହେଇକି ଥୁଆ ହେଇଯାଇଛି ଏଠି।
ସିଝା ହେଇକି ଥୁଆ ହେଇଛି।
ଏଠି ଆଉ ଗୋଟେ ମାନେ ଗୋଟେ କହି ଦଉନାହାନ୍ତି, ଖାଲି କୁହାଇ ଦଉନା।
ତୁ ଇଏ କରେ।
ଜାଣିନି, ଜାଣିନି।
ଆମର ଉଙ୍କୁଣି ମୁଣ୍ଡି ମ୍ୟାଡ଼ାମ ବର୍ତ୍ତମାନ ହେଲ୍ପ କରୁଛନ୍ତି।
ତାପରେ
ମୁହଁରେ ଗୁଣ୍ଡ।
ତା ମୁହଁରେ ଗୁଣ୍ଡ ନାଇଁ ଲୋ, ମୁହଁରେ ଯୋଉଠି ମୁଡ଼ି ଦେଇଦେ।
ତୋ ମୁହଁରେ ଆଳୁ ସିଝା ତାପରେ।
ଏବେ ଛୁଙ୍କ ଚାଲିଛି ଅବଡ଼ାଙ୍କ ହାତ ତିଆରି। ଏଟା ଶଳା କିଛି ଆସୁନି, କିଛି ଆସୁନି, ଗଧି ଏଇଟା ଗୋଟେ।
ସେ ଖାଲି ଜିରା ଭଜା ଖାଇବ।
ଆଉ ଦେଖୁନ, ମାନେ ତାରି ଯୋଗୁ ସିଏ କହିଲା ବୋଲି କହିଲା ମାମୁକୁ ମତେ ଆସିବ, କାହାକୁ ନ ଆସିବ ମତେ ଆସିବ, ମୁଁ କରିବି। ଆରେ ଦେଖୁନ, ଚାଉଳକୁ ଓଦା କରି ଥୋଇ ଦେଇଛି।
ତୋ ମା କହିଲା ହେଲା।
କରେଇ କହୁନ।
ତାହେଲେ ତୁ ଜାଣିଥିଲୁ, ତୁ ଜାଣିଥିଲୁ, ତୁ କହିଲୁ ନା ଓଦା ହବନି ବୋଲି।
ସେୟା ତାର କରେଇ ଟେକୁଛି, ଗଳି ପଡୁଛି କରେଇ ଉପରକୁ।
ଗୋଟେ ଉଙ୍କୁଣିର ବି ବୁଦ୍ଧି ନାହିଁ ତୋର।
ସେଟା କ୍ୟାମେରା ସେତେବେଳେ ଅନ୍ ହେଇନଥିଲା ବୋଲି ସେଟା ପୁରା ବେଜି ଦେଇଥାନ୍ତା ପୁଷ୍ପା। ହଁ, ଏଥର ଆଳୁ ପଡିଲା। ରୋଷେଇଆ ଟିକେ କୁହ, କେମିତି କଣ ସବୁ ଚଲେଇଛ କାମ? ଫ୍ରଣ୍ଟ ରୋଷେଇଆ ଇଏ। ମୋ ମୋବାଇଲରେ ଯଦି ଟର୍ଚ ଅନ୍ ହବ ନା, ମୋ ବ୍ୟାଣ୍ଡ। ଭାଉଜ, ଭାଉଜ, ତାପରେ
ପକେଇବି, ତାପରେ ଚାଉଳ ଆଳୁ ପକେଇଲି, ତାପରେ ଚାଉଳ ପକେଇବି କି?
ଚାଉଳ ହଁ ପକଉନ, ଏତେ କାଇଁ ଜାଳ ଦେଇଛ?
ଜାଳ କମେଇ ଦେଲୁ କେତିକି? ସବୁ ତ ପକଉନା, କେତିକି?
ପକେଇବ ଖାଇବ।
ପକେଇ ଦିଅ ହବ, ପକେଇ ଦିଅ ହବ।
ହଁ, ପକେଇଦିଅ।
ଦିଅ, ପକେଇବୁ। ଆରେ କଣ ଲୁଣ ପକେଇଲା ଆଉ ପଛରେ?
ନା।
ନାଇଁ, ଲୁଣ ପଡିନି।
ଲୁଣ ଆଳୁ ପଡ଼ିଥିଲା, ଚାଉଳ ପଡ଼ିଥିଲା, ଯଦି ଅଲଗା ଲାଗିବ।
ପଡ଼ିଥିଲା?
ଆଳୁରେ ଚାଉଳରେ।
ଆଳୁ ପଡୁଛି ଟି, ବାସ୍ ଥାଉ।
ଯଦି ପଛରେ ଅଲଗା ଲାଗିବ ତାହେଲେ ପକେଇକି ଖାଇବ।
ଲୁଣ ପକେଇକି ଖାଇଦବ।
ନହେଲେ ଲୁଣ ହେଇଗଲେ ପୁଣି ଅସୁବିଧା। ଅଲଣା ହେଲେ ଚଳିବ, ଲୁଣ ପକେଇଦବ, ଲୁଣ ହେଇଗଲେ ମାନେ ଆଉ କମେଇ ହବନି।
ଆଉ ଏବେ ଏଇଟା ପ୍ରିପେୟାର ହଉଛି, ପ୍ରିପେୟାର ସରୁ ମୁଁ ଯାଉଛି ଏବେ ଟିକେ ହଟସ୍ପଟ୍ ମାଗିବା ପାଇଁ ଆସେ ନା, ମୋର ଗୋଟେ କଲ୍ ବି ଆସିଲାଣି, ମୁଁ ଟିକେ ରିସିଭ୍ କରିଦିଏ, ତାପରେ ଦେଖା ହେବା। ଏଇଟା ଯାଇକି ଏଇଟା ପ୍ଲେଟ୍ରେ। ଦେଖନ୍ତୁ, ଫାଇନାଲି ଏବେ ଆମର ପ୍ରସ୍ତୁତ। କ'ଣ ଏଇଟା ଅବଡ଼ା ଯୋଉ ରାଗ ଚୁଡ଼ା, ନା ନା।
ଚୁଚୁଡ଼ା।
ଚୁଡ଼ଚୁଡ଼ା ନୁହେଁ ରେ, ଏଇଟା ହେଲା ରାଗ ଚାଉଳ ଭଜା। ତାପରେ ଏବେ ଟେଷ୍ଟ କରିକି ଜଣେଇବେ କି ଅବଢ଼ା କେମିତି ହେଇଛି।
ଭଲ।
ପାଟି ପୁରା ପୁରା ଭଲ ହେଇଛି।
ଆଉ ଖାଇକି ଆଗୁଆ।
ପୁଷ୍ପା, ଆଜି ଅବଢ଼ାଙ୍କର ଇଚ୍ଛା ଥିଲା କି ପୁଷ୍ପାକୁ ପ୍ରବଳ ବାଡ଼େଇଥାନ୍ତା, କାରଣ ପ୍ଲାନିଂ ସବୁ ତ ନିଜେ କରିକିରି ଲାଷ୍ଟକୁ ବସି ପଡୁଛି, ମାନେ ଭୁଲ ଭାଲ କାମ କରିକି କହୁଛି ମତେ ଆସେନି। ଏବେ ଦେଖନ୍ତୁ।
ବହୁତ ବଢିଆ ଲାଗୁଛି।
କେମିତି?
ବହୁତ ବଢିଆ ଲାଗୁଛି।
ତାପରେ ଆମେ ଟିଭି ଦେଖି ଖାଉଛୁ ଏଠୁ।
ଏବେ ଦେଖନ୍ତୁ।
ଆହୁରି ମଜା ଲାଗୁଛି ଟିଭି ଦେଖିକି ଖାଇଲା।
ଟିଭି ଦେଖିକି ଖାଉଛନ୍ତି, ତାକୁ ଆହୁରି ମଜା ଲାଗୁଛି। ଟିକେ ବଙ୍କା। କଣ ସିରିଏଲ ଦେଖୁଛୁ କିରେ?
ବିଜୟୀ।
ଓ, ଆମର ତ ଚୁଡ଼ଚୁଡ଼ା ହେଇଗଲା। ଆମେ ଏବେ ଚାଲିଲୁ ଖାଇବୁ। କେମିତି ଦେଖାଯାଉଛି ଆପଣ ତ ଖାଇକି କହିପାରିବେନି କେମିତି ଲାଗୁଛି, ତଥାପି ମନେ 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 ଖାଇଦେଇ ଭଲ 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 କମେଣ୍ଟ ଦେଇଦିଅନ୍ତୁ ଆଉ ଦେଖିଦିଅନ୍ତୁ ୟାର ବେଷ୍ଟଟା କେମିତି ହେଇଛି। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଚାଲିଲୁ ଖାଇବାକୁ। Bye bye.